ସ୍ୱାଗତ। ଭୁବନେଶ୍ୱରସ୍ଥିତ ୟୁନିଟ୍ 4 MLA କଲୋନୀଠାରେ ଓଡ଼ିଶା ମୋ ପରିବାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦେବୀପ୍ରସାଦ ମିଶ୍ର, ଶ୍ରୀ ଅତନୁ ସବ୍ୟସାଚୀ, ଶ୍ରୀ ଅରୂପ ପଟ୍ଟନାୟକ ଉପସ୍ଥିତ ରହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମୋ ପରିବାର ମିଳିତ ଏବଂ ସୋସିଆଲ ଆରେଞ୍ଜମେଣ୍ଟ ମଧ୍ୟରେ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାରେ ରକ୍ତ ଅଭାବ ଦେଖାଦେଇଛି ଆଉ ରକ୍ତଦାନ ମଧ୍ୟ କମ୍ ହେଉଛି। ସେଥିପାଇଁ ସୋସିଆଲ କର୍ମୀମାନେ କ୍ୟାମ୍ପ କରି ବିଭିନ୍ନ ସଂଗଠନ ମାଧ୍ୟମରେ ରକ୍ତ ସଂଗ୍ରହ କରିବା ପାଇଁ ଅନୁରୋଧ କରାଯାଇଛି। ଏହି କରୋନା ପରିସ୍ଥିତିରେ ଏହା ଏକ ଆହ୍ୱାନ ବୋଲି ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଯାହାଦ୍ୱାରା ଆଗାମୀ ଦିନରେ ରକ୍ତର ଅଭାବ ଦେଖାଯିବ ନାହିଁ।
ଆମ ରାଜ୍ୟରେ ଯାହା ଗୋଟେ ଆକଳନ କରାଯାଉଛି ଯେ ପ୍ରାୟ 3.5 ଲକ୍ଷରୁ 4 ଲକ୍ଷ ୟୁନିଟ୍ ବିଭିନ୍ନ ସମୟରେ ସମୟର ଆବଶ୍ୟକତାକୁ ନେଇ ଆବଶ୍ୟକ ହୁଏ ଏବଂ ତା ଭିତରୁ ପ୍ରାୟ 2 ଲକ୍ଷ ୟୁନିଟ୍ ବ୍ଲଡ ଭଲେଣ୍ଟିଆରୀ ବ୍ଲଡ ଡୋନେସନରେ ଆସେ, ସ୍ୱେଚ୍ଛାକୃତ ଭାବରେ ଦାନରୁ ଆସେ। ବାକି ଏକ୍ସଚେଞ୍ଜ କରି ଯେଉଁ ଲୋକ ଆସିଥାନ୍ତି ନିଅନ୍ତି। କିନ୍ତୁ ଏବେ ଏଇ ଯେଉଁ ଆମର ଯେଉଁ କରୋନାର ସଂକ୍ରମଣ ପରେ ଆମର ବି ବିଭିନ୍ନ ଅଭିଯାନ, ଜୀବନ ବିନ୍ଦୁ ଅଭିଯାନ, ଅନ୍ୟ ଅଭିଯାନ, ସବୁ ଅଭିଯାନରେ ଆମର ଆମ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ ମଧ୍ୟ ତାଙ୍କ ଅଭିଯାନ କରୁଛନ୍ତି। ଏବଂ ବିଶେଷ ଭାବରେ ଆମେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଟାର୍ଗେଟ ଦେଇଥିଲେ ଲକ୍ଷେ ୟୁନିଟ୍ ବ୍ଲଡ ସଂଗ୍ରହ ପାଇଁ, ସେଥିପାଇଁ ଜୀବନ ବିନ୍ଦୁ ଅଭିଯାନ ମାଧ୍ୟମରେ ବି କାର୍ଯ୍ୟକ୍ରମ ନିଆଯାଉଥିଲା। ଏବଂ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ସାମାଜିକ ପ୍ରତିବଦ୍ଧତା ଯେଉଁ ପ୍ରତ୍ୟୟ ତାଙ୍କର ଅଛି, ଯେଉଁ ନିର୍ଦ୍ଦେଶ ଅଛି, ସେ ଅନୁସାରେ ମୋ ଓଡ଼ିଶା ପରିବାର ତାକୁ କୋଅର୍ଡିନେଟ୍।
କାଳିଆ ଯୋଜନା ଟଙ୍କା ଫେରସ୍ତ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଘୋର ନିନ୍ଦା କରିଛି ବିଜେପି। ବିଜେପି ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ସରକାର ଭୋଟ ନେଇ କ୍ଷମତାସୀନ ହେଲା ପରେ ଏବେ ଲୋକଙ୍କୁ ଦେଇଥିବା କାଳିଆ ଟଙ୍କା ମାଗିବା ଏକ ଲଜ୍ଜାର କଥା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବିଗତ 20 ବର୍ଷ ଧରି ରାଜ୍ୟରେ ଏକ କୃଷକ ବିରୋଧୀ ସରକାର ଚାଲିଛି। ଶାସକ ବିଜେଡି ନିର୍ବାଚନ ଜିତିବା ଓ କ୍ଷମତା ଆପଣାଇବା ପାଇଁ କାଳିଆ ଯୋଜନା ଲାଗୁ କରିଥିଲା। ଦଳୀୟ କର୍ମୀମାନଙ୍କୁ ହିତାଧିକାରୀ ଚିହ୍ନଟ କରି ଏହି ଯୋଜନା ମାଧ୍ୟମରେ ଟଙ୍କା ବଣ୍ଟାଯାଇଥିଲା। ଆଉ ଏବେ ନିର୍ବାଚନ ସରିବା ପରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରି ଅର୍ଥ ଫେରାଇବା କହି ଚାଷୀଙ୍କ ମନରେ ଭୟ ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରୁଛି ଶାସକ ବିଜେଡି। ଏବେ କୃଷି ବିଭାଗ ପକ୍ଷରୁ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ପାଖକୁ ଅଯୋଗ୍ୟ ହିତାଧିକାରୀ ଦର୍ଶାଇ ନୋଟିସ୍ ପଠାଯିବା ପରେ ଏକ ମାସ ଭିତରେ ଟଙ୍କା ପଇଠ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ରାଜ୍ୟରେ ଏବେ କରୋନା ସଙ୍କଟ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ଏବେ କାଳିଆ ମାଡ଼ କରି ଚାଷୀମାନଙ୍କୁ ତଳିତଳାନ୍ତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି।
ଆଜି ଓଡ଼ିଶା ସରକାର କାଳିଆ ଯୋଜନା ନାଁରେ ଯେଉଁମାନଙ୍କୁ ଇଲେକ୍ସନ ପୂର୍ବରୁ 51 ଲକ୍ଷ ଚାଷୀକୁ 5000 ଲେଖାଏଁ ଦେଇଥିଲେ, ଭୋଟ ସରିଗଲା ପରେ ସେମାନେ 3,41,000 ଲୋକଙ୍କୁ ଅଯୋଗ୍ୟ ହିତାଧିକାରୀ ତମେ ପଇସା ଫେରସ୍ତ କରିକି ନୋଟିସ୍ ଦେଇଛନ୍ତି। ତାହାକୁ ସେଇ ଚାଷୀ ଭାଇମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ପଇସା ଫେରାଇବେ ନାହିଁ। କାହିଁକି ନା ଭୋଟ ପାଇବା ପୂର୍ବରୁ ଯେତେବେଳେ ପଇସା ଦେବାର ଯୋଜନା କଲେ, କେହି ଆପ୍ଲିକେସନ କରିଥିବ ନା, ସିଲେକ୍ସନ ହେଲା ପରେ ସ୍କ୍ରୁଟିନି ହେଇଥିବ, ସ୍କ୍ରୁଟିନିରେ ସିଲେକ୍ସନ ହେଲା ପରେ ପଇସା ଦେବାର ସବୁ ଜାଗାରେ ବ୍ୟବସ୍ଥା ହେବା ଉଚିତ। ଏଇଠି ତରବରିଆ ଭାବରେ ଯେଭଳି ଢଙ୍ଗରେ ଚାକିରି କରୁଥିବା ଲୋକଙ୍କୁ, ଜମି ନଥିବା ଲୋକଙ୍କୁ ପଇସା ଦେଇଦେଲେ ଏବଂ ଆଜି ଯେଉଁ ଫେରସ୍ତ ମାଗୁଛନ୍ତି, ମୁଁ କହିବାକୁ ଚାହେଁ କୌଣସି ଚାଷୀ ସରକାରକୁ କହିନଥିଲେ ଯେ ଆମକୁ ଭୋଟ ପୂର୍ବରୁ ତୁମେ ପଇସା ଦିଅ, ଆମେ ତୁମକୁ ଭୋଟ ଦେବୁ। ଭୋଟରେ ଜିତି ସାରିଲା ପରେ ଆଜି ନବୀନ ବାବୁ ସରକାର ଯେଉଁ ପଇସା ଫେରସ୍ତ ନେବା ପାଇଁ ଚାହୁଁଛନ୍ତି ଯେ 51 ଲକ୍ଷ ଲୋକଙ୍କୁ 2550 କୋଟି ଟଙ୍କା ଦେଇଥିଲେ ଏବଂ ଯେଉଁ ଫେରସ୍ତ ନେବାକୁ ଚାହୁଁଛନ୍ତି 3,41,000 ଲୋକ 170 କୋଟି 50 ଲକ୍ଷ ଟଙ୍କା ଯେଉଁ ଫେରସ୍ତ ନେବାର ଯୋଜନା କରୁଛନ୍ତି, ତାହାକୁ ଯଦି ଚୁନାବ ସମୟରେ, ଇଲେକ୍ସନ ସମୟରେ ଯଦି ଖର୍ଚ୍ଚ କରିନଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଜିତି ପାରିନଥାନ୍ତା। ମୋର
ଗଣତନ୍ତ୍ରକୁ କିପରି ବଞ୍ଚାଇବାକୁ ପଡ଼ିବ ସେହି ବିଷୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ପ୍ରେସବାର୍ତ୍ତା ମାଧ୍ୟମରେ କହିଥିଲେ, ବିଜେପି ଏବେ ଘୋଡ଼ା ବେପାରରେ ବିଶ୍ୱାସ ରଖିଥିବାରୁ ଏପରି ନିକଟରେ ମଧ୍ୟପ୍ରଦେଶରେ କମଲନାଥ ସରକାରକୁ ଚାଲ ଖେଳି ହଟାଇ ଦେଇଥିଲେ। ଏବେ ରାଜସ୍ଥାନରେ ସାଧାରଣ ଜନତା ଭୋଟରେ ଜିତିଥିବା ଗେହଲଟ ସରକାରଙ୍କୁ ପରାସ୍ତ କରିବା ପାଇଁ ଏବେ ପ୍ରୟାସ ଚଲାଇଛନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବିଜେପିକୁ ଆକ୍ଷେପ କରିଥିଲେ।
ସମ୍ବିଧାନ ମଧ୍ୟ ପ୍ରସ୍ତୁତ କରାଯାଇଛି ଆମ ଦେଶରେ। ଆଜି ଯେପରି ଭାବରେ ବିଜେପି ସରକାର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଘୋଡ଼ା ବେପାର ମାଧ୍ୟମରେ ସରକାରକୁ ଭାଙ୍ଗିବା ଏବଂ ସରକାରକୁ ଅକ୍ତିଆର କରିବା ତାଙ୍କର ଏକମାତ୍ର ହେଉଛି ଉଦ୍ଦେଶ୍ୟ। ମଧ୍ୟପ୍ରଦେଶରେ ସେପରି ଭାବରେ କରାଗଲା, ଆପଣମାନେ ସମସ୍ତେ ଜାଣନ୍ତି। ଏବେ ସେଇ ଖେଳ ପୁଣି ରାଜସ୍ଥାନରେ ଆରମ୍ଭ କରାଯାଇଛି। ମେଜରିଟି ଥିଲେ ମଧ୍ୟ ରାଜସ୍ଥାନ ସରକାର କ୍ୟାବିନେଟ୍ ଦ୍ୱାରା ପ୍ରସ୍ତୁତ ଅନୁରୋଧ ରାଜ୍ୟପାଳଙ୍କୁ କରିଥିଲେ ମଧ୍ୟ ରାଜ୍ୟପାଳ ଆସେମ୍ବଲି ଡାକିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ କ'ଣ ସୁସ୍ଥ ଗଣତନ୍ତ୍ରର ପରମ୍ପରା ସୃଷ୍ଟି କରୁଛନ୍ତି?
ଆସନ୍ତା 29 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। କେତେ ପ୍ରତିଶତ ମାର୍କ ରଖିଲେ, କମ୍ ମାର୍କ ମିଳିଲା କି ଅଧିକା, ସେସବୁ ଦିଗକୁ ଧ୍ୟାନ ଦେଇ ଚାପଗ୍ରସ୍ତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଜୀବନରେ କମ୍ ମାର୍କ ରଖି ମଧ୍ୟ ସଫଳତା ପାଇବାର ଅଧିକ ଉଦାହରଣ ଅଛି। ଗୋଟିଏ ପରୀକ୍ଷାର ଫଳ ଜୀବନର ମୋଡ଼ ନିର୍ଦ୍ଧାରଣ କରେନି। ତେବେ ଦୁଇଟି ୱେବସାଇଟ୍ ଦ୍ୱାରା ତଥା bseodisha.ac.in ଓ bseodisha.nic.in ଏବଂ 5676750 ନମ୍ବରକୁ SMS ଜରିଆରେ ମିଳିବ ମାଟ୍ରିକ ରିଜଲ୍ଟ। 29 ତାରିଖ ପୂର୍ବାହ୍ନ 11:30 ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜମଙ୍କ ସୂଚନା ଦିଆଯାଇଛି।
ବିଏସ୍ଇର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ ମ୍ୟାଟ୍ରିକ୍ ଦଶମ ଶ୍ରେଣୀର ପରୀକ୍ଷା ଅଲରେଡ଼ି ଆମର ସରିଥିଲା। ଲକଡାଉନ୍ ପୂର୍ବରୁ ଯେତେବେଳେ ରାଜ୍ୟରେ ଲକଡାଉନ୍ ହେଲା, ତା ପୂର୍ବରୁ ପରୀକ୍ଷା ସରିଯାଇଥିଲା, କିନ୍ତୁ ଲକଡାଉନ୍ ପାଇଁ ଟିକେ ଖାତା ଲେଖାରେ ସମସ୍ୟା ସୃଷ୍ଟି ହେଲା, ବିଳମ୍ବ ହେଲା। ତା ସତ୍ତ୍ୱେ ମଧ୍ୟ ଜୁଲାଇ 31 ତାରିଖ ଭିତରେ ଆମେ ନିଶ୍ଚିନ୍ତ ଭାବରେ ପରୀକ୍ଷା ଫଳ ପ୍ରକାଶ କରୁଛୁ। ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି। ଏବେ ସେ ସମୟ ଆସିଛି। ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏଇ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ। ୱିଦିନ୍ ଆୱାର୍ସ, ଘଣ୍ଟା ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ, ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି।
ଆଲବମ୍ କୁଇନ୍ ଦୀପା ସାହୁଙ୍କ ଆଜି ପରଲୋକ ଘଟିଛି। ସେ ଜରାୟୁ କ୍ୟାନ୍ସରରେ ପୀଡ଼ିତ ଥିଲେ। ଭୁବନେଶ୍ୱରସ୍ଥିତ ସ୍ପର୍ଶ ହସ୍ପିଟାଲରେ ତାଙ୍କ ପରଲୋକ ଘଟିଛି। ସେ ଶତାଧିକ ଆଲବମରେ ଅଭିନୟ କରିଥିଲେ। ଖାଲି ଏତିକି ନୁହେଁ, ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ ଦକ୍ଷତା ଦେଖାଇଥିଲେ ଦୀପା। ଦୀପାଙ୍କ ଲୋକପ୍ରିୟ ଆଲବମ୍ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ଏକଡ଼ା ଏକଡ଼ା ରେ, ଲେ ଲାଇଜା ଲଚକମଣି, ପ୍ରାୟ ଏହିପରି କେତେକ ଆଲବମରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ଦୀପା। ନାରୀ ଆଖିରେ ନିଆଁ ଦୀପାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ଥିଲା। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।